ସଦର ଥାନା ଅନ୍ତର୍ଗତ ପ୍ରସନ୍ନ ପଣ୍ଡା ଛକଠାରେ ଏକ ବାଇକ୍ ଓ କାର୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଫଳରେ ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ରେଙ୍ଗାଲି ଥାନା ଅନ୍ତର୍ଗତ ସାଗରପାଲି ଫୌଜି ଢାବାରେ ଜଣେ ଯୁବକଙ୍କ ଛୁରାମାଡ଼ରେ ଅନ୍ୟ ଜଣେ ଯୁବକ ଆହତ ହୋଇଥିବା ଘଟଣାରେ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ପଚରାଉଚରା କରିବା ସହିତ ଅଭିଯୁକ୍ତକୁ ରେଙ୍ଗାଲି ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ରେଙ୍ଗାଲି ପୋଲିସ ସୂଚନା ଦେଇଛି। ଭିପିଆର୍ କମ୍ପାନୀରେ ଟେଣ୍ଡର ଶେଷ ହୋଇଥିବା ବେଳେ ସେଠାରେ କାର୍ଯ୍ୟରତ ଥିବା ପୂର୍ବତନ କର୍ମଚାରୀମାନଙ୍କୁ ମହାଲକ୍ଷ୍ମୀ କମ୍ପାନୀରେ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ ହୋଇନାହିଁ। ଯାହାଫଳରେ ବନ୍ଧବାହାଲସ୍ଥିତ ଲଖନପୁର ଖଣି କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ ଧାରଣା ଦେବା ସହିତ ଆମରଣ ଅନଶନ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ସମଲେଶ୍ୱରୀ କୋଇଲା ଖଣି ଭିତରୁ ଏକ ମୋପେଡ୍ ସହିତ 21 ମିଟର କେବୁଲକୁ ଖଣି ଭିତରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ଜବତ କରିଥିଲେ। ଏନେଇ ବ୍ରଜରାଜନଗର ଥାନାରେ ଲିଖିତ ଭାବରେ ସିକ୍ୟୁରିଟି ମ୍ୟାନେଜର ଅମିତ ନୁଆଣି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଲେନପାଲି ପଟୁ ବନହରପାଲି ପଟକୁ ବେଆଇନ ଭାବରେ ମଦ ଚାଲାଣ କରୁଥିବା ବେଳେ ଓପିଜିସି ବାଉଣ୍ଡ୍ରି ନିକଟରୁ ବନହରପାଲି ପୋଲିସ ହାତରେ ଜଣେ ବ୍ୟକ୍ତି ଧରାପଡ଼ିଥିଲେ। ପୋଲିସ ଅଭିଯୁକ୍ତ ପାଖରେ ଥିବା 37 ଗୋଟି ମଦ ପାଉଚକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆଜି ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 4 ମାସ ପୂରିବାକୁ ହେଉଥିବା ସମୟରେ ଶେଷକୁ କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା କୋର୍ଟକୁ ଯାଇ ପୂରା ହତ୍ୟା ଘଟଣାର ଚାର୍ଜସିଟ୍ ଦାଖଲ କରିଛି। ତେବେ ଗତ ଜାନୁଆରୀ 29 ତାରିଖ ଦିନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ ASI Gopal Das.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.